ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟାରେ ସାଙ୍ଗମାନେ। ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ କୁମାର ମଲ୍ଲିକ। ସ୍ୱାଗତିକା ଭାଉଜ ମଧ୍ୟ ମୋ ସହିତ ଜଡ଼ିତ ଅଛନ୍ତି, ଯିଏକି ସ୍ୱାଗତ ଜଣାଉଛନ୍ତି ଆପଣମାନଙ୍କୁ।
ସବୁ ତ କହୁଛ।
ସାଙ୍ଗମାନେ, ଆଜି ଭାଉଜ ବହୁତ ଖୁସି ଅଛନ୍ତି, ସେଥିପାଇଁ ଗୋଟେ ସୁନ୍ଦର ପ୍ରଶ୍ନଟି ଆଣିଛି। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓର ମଜା ନେବା। ଆମେ ହସିବା, ସମସ୍ତେ ହସିବା, ଭିଡ଼ିଓରେ ମଜା ବି ମଧ୍ୟ ନେବା। କ'ଣ କୁହ ସାଙ୍ଗମାନଙ୍କୁ, କ'ଣ କୁହ?
ହଁ, ମଜା।
ମଜା ମଜା ପ୍ରଶ୍ନ ପଚାରି ଉତ୍ତର ଦେଇପାରିବ? ହଁ।
ହଁ, ମୁଁ ତ ଚେଷ୍ଟା ବହୁତ।
ସାଙ୍ଗମାନେ, ସୁନ୍ଦର ପ୍ରଶ୍ନଟି ଆଣିଛି, କିନ୍ତୁ ମଝିରେ କାଟନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଆଜି ଟିକେ ଭାଉଜଙ୍କ ସହିତ ମଜା ନେବା, ଟିକେ ପ୍ରଶ୍ନ ପଚାରି ଦେଖାଯାଉ ଭାଉଜ କ'ଣ ଭାବିଛନ୍ତି ଏବଂ ଉତ୍ତର ଦେଇପାରୁଛନ୍ତି କି ନାହିଁ।
ଭାବିଛନ୍ତି, ମୁଁ ପ୍ରଶ୍ନ ପଚାରିଥିଲେ ଭାବିଛନ୍ତି, ତମେ ତ ପଚାରିବ, ମୁଁ କ'ଣ ଜାଣିଛି।
ମାନେ କ'ଣ ସବୁ ଭାବିଲେଣି, କ'ଣ କରିବେ, କେମିତି ଉତ୍ତର ଦେବେ। କିନ୍ତୁ ସାଙ୍ଗମାନେ, ଭାଉଜଙ୍କ ଦୁଃଖ ମୁହଁ ଆପଣମାନେ ନ ଦେଖି କମେଣ୍ଟରେ ଜଣାଇଦେବେ ଯଦି ହାରିବା ପୋଜିସନ୍ ଆସନ୍ତି।
କି ମୁଁ ହାରିବି ନାହିଁ।
ଆଁ, ହାରିବନି? ତାହେଲେ ସାଙ୍ଗମାନେ, ଭାଉଜ କହୁଛନ୍ତି ହାରିବେ ନାହିଁ।
ଏଥର ହାରିବାର ଏଥର ହାରିବାର କ'ଣ ଅଛି?
ଆଁ? ହାରିବେନି?
ନା।
ତାହେଲେ ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ମଜା ନିଅନ୍ତୁ। କହିଲେ ଦେଖି, ଏମିତି କେଉଁ ଜିନିଷ ଅଛି ଯେ କି ଦୋକାନରେ ତମେ ପଇସା ଦିଅ, କିନ୍ତୁ ସେ ତମକୁ ଜିନିଷ ଦିଏ ନାହିଁ?
ଏମିତି କୋଉ ଦୋକାନ ଅଛି?
ହଁ, ଏମିତି କେଉଁ ଦୋକାନ ଅଛି ଯେ କି ସେ ଦୋକାନରେ ତମେ ପଇସା ଦିଅ, କିନ୍ତୁ ସେ ତମକୁ ଜିନିଷ ଦିଏ ନାହିଁ? ତମେ ଯେକୌଣସି ଦୋକାନକୁ ଯିବ, ପଇସା ଦେଲେ ଜିନିଷଟି ମିଳେ। କିନ୍ତୁ ଏମିତି କେଉଁ ଦୋକାନ ଅଛି ଯେ କି ତମେ ପଇସା ଦେବ କିନ୍ତୁ ଜିନିଷ ମିଳିବାର ସମ୍ଭାବନା ନାହିଁ ନା ମିଳିବ ନାହିଁ?
ବ୍ୟାଙ୍କ।
ବ୍ୟାଙ୍କ? ବ୍ୟାଙ୍କ କେମିତି ହେଲା?
ବ୍ୟାଙ୍କ ଯିବ, ପଇସା ରଖିଦବ, ଆସିବ, ସଇଲା।
ସାଙ୍ଗମାନେ, ଭାଉଜ କହୁଛନ୍ତି ବ୍ୟାଙ୍କ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଭଲ ଭାବରେ ଶୁଣନ୍ତୁ। ବ୍ୟାଙ୍କ କେମିତି ହେଲା?
ବ୍ୟାଙ୍କ।
ପଇସା ଦେଲ, ପଇସା ତମକୁ ସ୍ଲିପ୍ ଦେଉନି ତ, ଷ୍ଟାମ୍ପ ମାରିକି ଦେବ, ସ୍ଲିପ୍ ଦେବ, ତମ ପ୍ରମାଣପତ୍ର ନେଇକି ନେବା, ସେ ତମକୁ ଛାଡ଼ି ଦେଇକି ଆସିବ।
ହଁ, ମେଡିକାଲ।
ଦେଖନ୍ତୁ ସାଙ୍ଗମାନେ, ବ୍ୟାଙ୍କ କହିଲେନି, ମେଡ଼ିକାଲ। ଆଁ?
ମେଡିକାଲ।
ମେଡ଼ିକାଲ କ'ଣ ମାଗଣା ଆସିବ, ଔଷଧ ଦେବେନି? ଏମିତି କେଉଁ ଦୋକାନ ଅଛି ଯେ କି ତମେ ମାନେ ପଇସା ଦେବ କିନ୍ତୁ ଜିନିଷ ପାଇବନି?
ମେଡିକାଲରେ ମାଗଣା ଆସିବନି, ଡକ୍ଟର ନେବ ପଇସା, ସିଏ ମେଡିସିନଟା ଲେଖି ଦେଇଥିବ, ତମେ ଫେର ଅଲଗା ମେଡିସିନ ଦୋକାନକୁ ଗଲେ ପଇସା ଦେଲେ ମେଡିସିନ ଦେବେ।
ହଁ ହଁ ତମେ ପା ସେଇଠୁ ଆଣିବ, ଅଲଗା କଥା କାହିଁକି? ମୁଁ ବା କହୁଛି ସେଇ ଦୋକାନରେ ଯେକୌଣସି ଯେଉଁ ଦୋକାନକୁ ତମେ ଯିବ, ସେଇ ଦୋକାନରେ ମାନେ ପଇସା ଦେବ କିନ୍ତୁ ସେ ତମକୁ ଜିନିଷ ଦେବନି। ଯଦି ତମେ ନ କହିପାରୁଛ, ତାହେଲେ ଅପସନ୍ ନେବ? କୁହ, ଅପସନ୍ ନେବ? ସାଙ୍ଗମାନେ, ଭାଉଜ କହୁଛନ୍ତି ଅପସନ୍ ନେବେ, ତାହେଲେ ଭାଉଜଙ୍କୁ ଟିକେ ଅପସନ୍ ଦେବା। ଯାହା ହଉ, ଯଦି ଚାହୁଁଛନ୍ତି ଭାଉଜଙ୍କୁ ଟିକେ ଅପସନ୍ ଦେଇଦେବା।
ମୁଁ ଯୋଉଟା କହିନି, ଯଦି ହବନି ତମେ କୁହ।
ସାଙ୍ଗମାନେ, ଭାଉଜ ଅପସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଅପସନ୍ ଦେଇଦେଉଛି ନା କ'ଣ କହୁଛ? ଏମିତି କେଉଁ ଜିନିଷ ଅଛି ତମ ଶରୀର ଭିତରେ ଯେ କି ସେଇ ଦୋକାନୀ ବାଲାକୁ ତମ ଦେହର ଶରୀରରୁ ଗୋଟେ ଜିନିଷ ଦେବ, ପଇସା ମଧ୍ୟ ଦେବ, ତଥାପି ସେ ତମକୁ କିଛି ଦେବନି, ମାଗଣା ତମକୁ ଫେରାଇ ଦେବ? ଅପସନ୍ ଦେଲି। ତମ ଶରୀରରେ ଏମିତି ଜିନିଷ ଅଛି, ତାକୁ ବି ଦେଇକି ଆସିବ। ଦେଖାଯାଉ ସାଙ୍ଗମାନେ, ଭାଉଜ ତ ଆହୁରି ବୋକା ବନିଗଲେ, ଏଇ ତ ଆହୁରି ଟିକେ ବଡ଼ ହେଇଗଲା। ଦେଖାଯାଉ ଭାଉଜ କ'ଣ କହୁଛନ୍ତି, ଟିକେ ଭାଉଜଙ୍କୁ ଦେଖେଇଦେବା। ଆଜି ମୁହଁ ଶୁଖିଗଲେ ଭଲ ଲାଗିବନି, ମୁଁ କହିଛି ସାଙ୍ଗମାନେ।
ନା ନା।
ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ, ଭାଉଜଙ୍କ ମୁହଁ ଶୁଖିଲେ ଭଲ ଲାଗିବନି। ତୁମେ ଚିନ୍ତାରେ ପଡ଼ିଗଲେ।
ଜିନିଷ ଅଛି।
ମୁଁ ପ୍ରଥମ ଯେଉଁ କୋଶ୍ଚିନ୍ଟା ମୁଁ କରିଥିଲି, ଦୋକାନରେ ତୁମେ ପଇସା ଦେବ କିନ୍ତୁ କୌଣସି ଜିନିଷ ସେ ତୁମକୁ ଦେବ ନାହିଁ। କିନ୍ତୁ ଏମିତି ସେ କେଉଁ ଜିନିଷ ଅଛି ତୁମ ଦେହ ଶରୀର ଭିତରେ ସେ ଜିନିଷଟା ଅଛି, ତୁମେ ତାକୁ ଦେଇକି ଆସିବ? ପଇସା ଦେବ, ତୁମ ଶରୀର ଭିତରେ ଯେଉଁ ଜିନିଷଟା ଅଛି ତାକୁ ବି ଦେବ, କିନ୍ତୁ ସେ ତୁମକୁ ଜିନିଷ ଦେବ ନାହିଁ। ଦେଖାଯାଉ ସାଙ୍ଗମାନେ, ଭାଉଜ ଚିନ୍ତାରେ ପଡ଼ିଲେ। କ'ଣ ସାଙ୍ଗମାନେ କୁହ, ପାରିବନି ଆଉ ଦୁଃଖ ମୁହଁରେ ଟିକେ କୁହ, କମେଣ୍ଟ ଟିକେ ଆସିବ। କୁହ କୁହ କୁହ। ହଁ।
ଦୁଃଖ କାହିଁ କରିବି?
ହଁ, କୁହ କୁହ।
ଯଦି ଏଇଟା ମୋତେ ନ ଆଇଲା।
ସାଙ୍ଗମାନେ, ଭାଉଜ କହୁଛନ୍ତି ଏ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ, କାରଣ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି ଭାଉଜ। ସେଥିପାଇଁ ଆପଣମାନେ ଭାଉଜଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ ବୋଲି ତାର କିଛି ମାନେ ନଥାଏ। ସାଙ୍ଗମାନେ, ଭାଉଜ ଜାଣିପାରୁନାହାନ୍ତି। ମୁଁ ଯଦି କହିଦେବି ଭିଡ଼ିଓର ମଜା ରହିବନି। ସେ ଖାଲି ଚାହୁଁଛନ୍ତି ମୁଁ କହିଦିଏ, କିନ୍ତୁ ନାଇଁ ନାଇଁ, ସାଙ୍ଗମାନେ ହିଁ କମେଣ୍ଟରେ ଜଣେଇବେ, କାରଣ ସାଙ୍ଗମାନଙ୍କ ମୁଣ୍ଡରେ ପଶି ସାରିବନି। କିନ୍ତୁ ଭାଉଜଙ୍କ ମୁଣ୍ଡରେ କ'ଣ ପାଇଁ ପଶୁନାହିଁ, ମୁଁ ବି ଜାଣିପାରୁନାହିଁ।
ମୁଁ ପଶିଗଲା।
ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ମୁଣ୍ଡ କଥା କହିଲା, ପଶିଗଲା।
ପଶିଗଲା।
ହଁ।
ଦେଖନ୍ତୁ, ଭାଉଜ ପୁଣି କ'ଣ କହିଲେଣି, ପଶିଗଲା। ନାଇଁ ନାଇଁ, ଜମା ପଶି ନଥିବ। ତାହେଲେ କମେଣ୍ଟରେ ଜଣାଇବେ। ତମେ ଖାଲି ଏଇଭଳି କହୁଥିବ, ମୁଁ ଶୁଣୁଥିବି।
ବା, ପଶି ଯାଇଛି।
ତାହେଲେ ଦେଖାଯାଉ ସାଙ୍ଗମାନେ, ଆପଣଙ୍କ କମେଣ୍ଟକୁ କ'ଣ କରିବା, ଅପେକ୍ଷା ରହିବା। ତାହେଲେ ଅପେକ୍ଷା ରହିଲୁ।
ଚାଲାକ କରିକି କହିନି।
ତାହେଲେ ସାଙ୍ଗମାନେ
ଭାଇ କହିଦେବେ, ମୁଁ ଭାବିଲି କହିଦେବେ, ଭାଇ ଜାଣିଜାଣି କଥାରେ ବୁଲଉଛନ୍ତି।
ତାହେଲେ ସେକେଣ୍ଡ ପ୍ରଶ୍ନ ଷ୍ଟାର୍ଟ। ଦେଖାଯାଉ ସାଙ୍ଗମାନେ, ଆପଣମାନେ ସେକେଣ୍ଡ ପ୍ରଶ୍ନଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ।
କହୁନାହାନ୍ତି, ଭାଇ। ଭାରି ଗେହ୍ଲା। ଫ୍ରେଣ୍ଡ ମାନେ ଜାଣିଛ ନା, ଏ ଭାଇ ଭାରି ଗେନ୍ଧା। ମାନେ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ନ କହିପାରିନି, କହୁନାହାନ୍ତି, ଗେନ୍ଧା ନୁହଁ?
ଦେଖନ୍ତୁ।
କମେଣ୍ଟ ଜଣେଇବେ, ଭାଇ ଗେନ୍ଧା ନା ଇଏ ଅଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଭାଇ କେମିତି ଗେନ୍ଧା କହୁଛନ୍ତି। ଏସବୁ କ'ଣ ଠିକ୍ କଥା? ହଁ, ପ୍ରଶ୍ନ ମୁଁ ପଚାରିଲି, ଉତ୍ତର ନ ଦେଇପାରିଲେ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କର, ସେମାନେ ମାନେ ମଧ୍ୟ ବୁଝି ସାରିବେନି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତାହେଲେ ସେକେଣ୍ଡ ପ୍ରଶ୍ନଟି ଆଉ ଟିକେ ମଜାଦାର ଅଛି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଏମିତି କେଉଁ ଫଳ ଅଛି ଯେ କି ସେ ଫଳ ମଝିରେ କାଠ ଥାଏ? ଏଟା ତ ଆହୁରି ଡେଞ୍ଜର ହେଇଗଲା କି ନା, ଏଟା ସାଦା ହେଇଗଲା। ଏମିତି କେଉଁ ଫଳ ଅଛି ସାଙ୍ଗମାନେ, ସେ ଫଳ ମଝିରେ କାଠ ଥାଏ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ।
ମାନେ ଆଇସ୍କ୍ରିମ୍ ଖାଇଲେ କ'ଣ ବାହାରେ?
ହଁ। କାଠ।
କାଠ।
ହଁ ହଁ ହଁ
ଆଖୁ ଚୁବେଇଲେ, ଆଖୁ ଯୋଉ ଚୁବେଇଲେ ଆଖୁ କାହା ଦେହରେ ଯାଏ? ଫଳରେ ଯାଏ। ଆଖୁ ଚୁବେଇଲେ କାଠ।
ସାଙ୍ଗମାନେ, ଭାଉଜ କହୁଛନ୍ତି ଆଖୁ, ଆଇସ୍କ୍ରିମ୍ କାଠି। ଆଇସ୍କ୍ରିମ୍ କାଠି କେମିତି ହେବ?
ତା ଭିତରେ କାଠି ବାହାରେ, ସେଟା ତ ଫଳ ନା।
ଏମିତି କେଉଁ ଫଳ ଅଛି ସେ ଫଳ ମଝିରେ କାଠ ଥାଏ?
ନା ସେ
କାଠ ହିଁ ବାହାରିଥାଏ ତା ମଝିରେ।
ବା ଇଏ ଆଖୁ ବା ଆଖୁକୁ ତମେ ଚୁବେଇବ, କ'ଣ ବାହାରିବ? କାଠ ବାହାରିବ ନା ନାଇଁ? ଚୁବେଇଲେ।
କେମିତି ତା ମଝିରେ କାଠ ବାହାରିବ? ସେ ତ କାମୁଡ଼ିଲେ ତ ବାହାରିଲା। ଉପରେ କାଠ ଅଛି, ତା ଉପରେ କାଠ ଅଛି, ମଝିରେ କାଠ ବାହାରିବ। ସେ ଫଳର ନାମ କୁହ।
ଖଜୁରୀ କୋଳି।
ଯାଉ ସାଙ୍ଗମାନେ, ଭାଉଜ ପୁଣି
ମଞ୍ଜି ତ ଇଏ କି ପଣସ ନୁହଁ?
ହଁ ହଁ ହଁ।
ପଣସ ଭିତରେ ନୁହଁ?
ହଁ ହଁ, ଯାହା ହଉ, ଭାଉଜ ଗୋଟେ ଗୋଟେ ପ୍ରମୋସନ କରିକି ଯାଉଛନ୍ତି।
ଆଉ ପାଇନ୍ ଆପେଲକୁ ଯୋଉ କଣ ସେଟା, ସପୁରୀ, ସପୁରୀ ପଣସ।
ହଁ ହଁ ହଁ
ସପୁରୀ ପଣସ ମଝିରେ ବି କାଠ ବାହାରେ, ପଣସ ଦେହରେ ବାହାରେ।
ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଭାଉଜ କ'ଣ ସବୁ କହୁଛନ୍ତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ନଡ଼ିଆ ଖାଇବ। ଆଁ, ନଡ଼ିଆ ଖାଇବ, ତା ଫଟେଇ ଦେଲେ ଉପରେ ବି କାଠ, ଭିତରେ ବି କାଠ। ନଡ଼ିଆ ଭାଗ ଦବ, ନଡ଼ିଆ ଖାଇଲ, ସେ କାଠ ବାହାରେ।
ସାଙ୍ଗମାନେ, ଭାଉଜ କହିଲେ, ଆପଣମାନେ ଶୁଣିଲେ। ନଡ଼ିଆ କହୁଛନ୍ତି, ପଣସ କହୁଛନ୍ତି, ଖଜୁରୀ କୋଳି କହୁଛନ୍ତି, କେଉଁଟା ସିଦ୍ଧାନ୍ତ କରିପାରୁନାହାନ୍ତି। ଆପଣମାନେ ସିଦ୍ଧାନ୍ତ କରି କୁହନ୍ତୁ, ଭାଉଜ ଏଥିରେ ଯେତେଟି କହିଲେ ସେଥିରେ ଠିକ୍ ଅଛି କି ନାହିଁ। ନହେଲେ ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଆପଣମାନଙ୍କ କମେଣ୍ଟକୁ ଆମେ ଅପେକ୍ଷା ରହିଲୁ।
ମୁଁ ଏଇଟା କହିଲି, ରାଇଟ୍ ନୁହଁ?
କମେଣ୍ଟ ଆସିଲା ପରେ ଜଣାପଡ଼ିଯିବ। ତାହେଲେ ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଭାରି ଭାରି ଚାଲାକିଆ। ଏଇ,
ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ହଁ, କୁହ।
ତମେ ସବୁବେଳେ କହିବ ନାହିଁ, ମତେ ପ୍ରଶ୍ନ ପଚାରିଦେବ, ଆଗରୁ ଟିକେ କହିଦେଲେ, ମୁଁ ଟିକେ କହିଲେ କ'ଣ ଅସୁବିଧା ହେଉଛି?
ହଁ, କୁହ।
କ'ଣ ହେଉଛି ମୋତେ କୁହନି ଆଗେ। ତମେ ସବୁବେଳେ ଏମିତି କ'ଣ ପାଇଁ କରୁଛ କୁହ?
ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି, ଆଗରୁ କହିଦେବି।
ଏତେ ନା ନା ଏଇଟା ତମେ ଗେନ୍ଧା ଥଲ ଥଲ।
ତାହେଲେ ସାଙ୍ଗମାନେ, ବହୁତ କଥା ଭାଉଜ କହିବେ, ସେଥିପାଇଁ ଆମେ ଆଜି ରହୁଛୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ପୁଣି ଆଗାମୀ ଭିଡ଼ିଓରେ ନିଶ୍ଚିନ୍ତ ସୁନ୍ଦର ପ୍ରଶ୍ନ ଭାବିକି ଆସିଥିବି, ଭାଉଜଙ୍କୁ ପଚାରିବି, ଭାଉଜ ଏଇଭଳି କନଫ୍ୟୁଜରେ ପଡ଼ିବେ।
ମାନେ
ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।